ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଅନୁଭୂତି ପାଇଁ କ'ଣ କ'ଣ କରିବା ସେଇ ସିରିଜରେ ଆମେ ଆଜି ଆଲୋଚନା କରିବା ଆମର ଯେଉଁ ଧ୍ୟାନ କରିବାର ଶକ୍ତି କେଉଁଭଳି ଭାବରେ ଆମେ ବଢ଼େଇ ପାରିବା ଏବଂ ସେଇ ଧ୍ୟାନ ମାଧ୍ୟମରେ ଆମେ ମନର ଯେଉଁ ପୁକାର ଅଛି ବା ଯେଉଁ ମନର ଇନଷ୍ଟ୍ରକ୍ସନ୍ସ ଅଛି ତାକୁ ଆମେ ଜାଣିପାରିବା। ପ୍ରକୃତରେ ଧ୍ୟାନ କଥା ଆସିଲେ ଆମ ମନରେ ସାଧାରଣତଃ ଗୋଟିଏ ଧାରଣା ଆସେ ଯେ ଯୋଗୀ ଋଷିମାନେ ନିକଞ୍ଚନରେ ବସି ବା ଯେଉଁ ଜଙ୍ଗଲ ଭିତରେ ବସିକରି ବର୍ଷ ବର୍ଷ ଧରିକି ଏକାଗ୍ର ଚିତ୍ତରେ ଧ୍ୟାନ କରିବା, ତାକୁ ହିଁ ଆମେ ପ୍ରାୟ ବୁଝୁ ଯେ ଈଶ୍ୱର ପ୍ରାପ୍ତି ପାଇଁ ସେଇଭଳି ଭାବରେ ଧ୍ୟାନର ଆବଶ୍ୟକତା ରହିଛି। ପ୍ରକୃତରେ ଆମେ ଟିକିଏ ସ୍ଥିର ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ଧ୍ୟାନ ପ୍ରକୃତରେ କାହାକୁ କୁହାଯାଏ ଏବଂ ସେ ଧ୍ୟାନର କଳା ବା ସେଇ ଯେଉଁ ଧ୍ୟାନ କରିବାର ଯେଉଁ କେପାସିଟି ଅଛି ତାକୁ ଆମେ କେମିତି ନିଜ ଭିତରେ ଡେଭଲପ୍ କରିପାରିବା। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଧ୍ୟାନ କହିଲେ ସେଇ କଥାକୁ ବୁଝାଏ ଯାହା ଆମେ କରୁଛେ, ଯେତେବେଳେ କରୁଛେ, କେବଳ ସେଇ କାମକୁ କରିବା ହିଁ ଧ୍ୟାନ କୁହାଯାଏ। କ'ଣ କଥାଟି ଟିକିଏ ଅବୁଝା ପଡ଼ୁଛି ନା? ଏବେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବୁଝିପାରିବେ। ସପୋଜ୍ ଆପଣ ଯେତେବେଳେ ଖାଉଛନ୍ତି, ଯେତେବେଳେ ଆମେ ଖାଉଛେ, ଯାହା ବି ଖାଉଛେ, ସେତେବେଳେ ଆମର ଶରୀର ଏବଂ ମନ ଦୁଇଟା ଯାକ ସେଇ ଖାଇବା ପାଖରେ ହିଁ ରହିବା ଦରକାର। ଆମେ ଯେତେବେଳେ ଖାଉଛେ, ପ୍ରକୃତରେ ଆମର ଏଇ ଦୁଇଟା ଜିନିଷ କ'ଣ ସେଇ ପାଖରେ ରହିଛି କି ନା? ଯେତେବେଳେ ଆପଣ ଧ୍ୟାନର ସହିତ ଖାଇବେ, କ'ଣ କ'ଣ ହେବ ଆପଣ ଗୋଟେ ସିରିଜ୍ ଲକ୍ଷ୍ୟ କରନ୍ତୁ ଏବଂ ତାପରେ ଆପଣ ଜାଣିଦେବେ ଯେ ଆପଣଙ୍କର ଧ୍ୟାନ ରଖିବାର ବା ଧ୍ୟାନ କରିବାର କେପାସିଟି କେତେ ରହିଛି। ଆମେ ଯେତେବେଳେ ଖାଉଛେ, ଆମର ଖାଦ୍ୟ ଆମେ ପାଟି ଦ୍ୱାରା ଖାଉଛେ ବା ତା'ର ଯେଉଁ ସ୍ୱାଦ ଅଛି ସେଇ ସ୍ୱାଦକୁ ଆମେ ଜିଭ ମାଧ୍ୟମରେ ଅନୁଭବ କରୁଛେ, ଦାନ୍ତରେ ତାକୁ ଚୋବଉଛେ। ଆମେ ଅନେକ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ତରବରରେ ଅଫିସ୍ ଡେରି ହେଇଯାଉଛି, ଦୂର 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 ଖାଇଦେଲେ, ଢୋକିଦେଲେ, ପ୍ରକୃତରେ ଗିଳିଦେଲେ, ଚୋବେଇବା ବି ନାହିଁ, କ'ଣ ଖାଇଲେ ବି ସେମାନେ ଜାଣନ୍ତିନି ଯେ ଆଜି ଏଇଆ ହେଇଥିଲା। ଯେତେବେଳେ ପଚରାଯାଏ ଆଚ୍ଛା ତରକାରୀଟା କେମିତି ଲାଗୁଥିଲା, ଖାଇଥିଲେ ତ ଜାଣିବେ, ସେ ତ ଗିଳି ଦିଅନ୍ତି, କାରଣ ତାଙ୍କର ମନ ସେତେବେଳେ ଥାଏ ଅଫିସରେ। ତେଣୁ ଯେତେବେଳେ ଆମେ ଖାଉଛେ ସେତେବେଳେ ଖାଦ୍ୟକୁ ଠିକ୍ ଭାବରେ ଚୋବେଇବା, ଠିକ୍ ଭାବରେ ତା ଦେହରେ ଜିଭର ଯେଉଁ ସ୍ୱାଦ ଅଛି ତାକୁ ଗ୍ରହଣ କରିବା ଏବଂ ଆଖିରେ ଖାଦ୍ୟର ଯେଉଁ କ୍ୱାଲିଟି ଅଛି ତାକୁ ଆଖି ମାଧ୍ୟମରେ ମଧ୍ୟ ଖିଆଯାଏ। ପ୍ରକୃତରେ ଆପଣଙ୍କର ଯେତେବେଳେ ଖାଦ୍ୟ ଆପଣ ବଢ଼ାଯାଏ ବା ବଡ଼ ବଡ଼ ହୋଟେଲରେ ଆପଣ ଯାଇଥିବେ, ସେତେବେଳେ ଖାଦ୍ୟର କ୍ୱାଲିଟି ଉପରେ ଯେତିକି ସେମାନେ ଜୋର ଦିଅନ୍ତି, ତାକୁ ଠିକ୍ ଭାବରେ ସଜେଇକରି ଆଣିବା ବା ଠିକ୍ ଭାବରେ ପ୍ଲେଟ୍ରେ ରଖିକରି ସର୍ଭ କରିବା, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରଖେ। କାରଣ ଆଖି ମାଧ୍ୟମରେ ଯେତେବେଳେ ଆପଣ ପ୍ରଥମେ ଖାଦ୍ୟକୁ ଦେଖୁଛନ୍ତି, ସେତେବେଳେ ମନ ଭିତରେ ଲାଳସା ସୃଷ୍ଟି ହେଉଛି ଖାଦ୍ୟ ଖାଇବା ପାଇଁ ଯେ ଏଇଟା ବହୁତ ଭଲ ଦିଶୁଛି, ନିଶ୍ଚିତ ଭାବରେ ଏହାର ଟେଷ୍ଟ ଭଲ ହେଇଥିବ। ସେଇଭଳି ଭାବରେ ଆମେ ନାକକୁ ମଧ୍ୟ, ନାକ ଦ୍ୱାରା ଯେଉଁ ବାସ୍ନା ନେଉଛେ ଖାଦ୍ୟରେ, ତାର ସେଇଟା ମଧ୍ୟ ବହୁତ ଜରୁରୀ। କାରଣ ଯେତେବେଳେ ଦେଖିଥିବେ ଆପଣଙ୍କୁ ବହୁତ ଜୋରେ ଥଣ୍ଡା ହେଇଥାଏ, ସେତେବେଳେ କୌଣସି ଖାଦ୍ୟ ବି ଆପଣଙ୍କୁ ସ୍ୱାଦ ଲାଗେନି। ତାର କାରଣ ହେଲା ଆପଣ ନାକ ଦ୍ୱାରା ସେଇ ଯେଉଁ ବାସ୍ନାଟାକୁ ଖାଦ୍ୟର ନିଅନ୍ତିନି। ସେଥିପାଇଁ ଆପଣ ଯେତେ ଖାଦ୍ୟ ଖାଇଲେ ମଧ୍ୟ ସେଇଟା ଏମିତି ଲୁଣିଆ ରାଗ ରାଗ ସିନା ଲାଗେ ବା ଖଟା ମିଠା ଲାଗେ, କିନ୍ତୁ କୌଣସି ସ୍ୱାଦ ବା ତାର ଯେଉଁ ଭିନ୍ନ ସ୍ୱାଦ ରହିଛି ସେଇଟା ଆପଣ ଅନୁଭବ କରିପାରନ୍ତି ନାହିଁ। ସେଇଭଳି ଭାବରେ କାନର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। କାରଣ ଆପଣ ଯେତେବେଳେ କୌଣସି ଖାଦ୍ୟ ଖାଉଛନ୍ତି, ତାକୁ ଯେତେବେଳେ ଦାନ୍ତରେ ଚୋବାଉଛନ୍ତି, ସେଇଟା କଡ଼କଡ଼ କଡ଼କଡ଼ ଯେଉଁ ଶବ୍ଦ ଆସୁଛି, ସେଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଯେ ସେଇଟା ମଧ୍ୟ ଆପଣଙ୍କର ଖାଇବାର ଯେଉଁ ଏକାଗ୍ରତାକୁ ବଢ଼େଇଥାଏ। ତେଣୁ ଆପଣ ଯେତେବେଳେ ସେଇଭଳି ଭାବରେ ଧ୍ୟାନସ୍ଥ ହେଇକରି ଏକାଗ୍ର ଚିତ୍ତ ହେଇକରି ଖାଦ୍ୟ ଖାଉଛନ୍ତି, ଦେଖିବେ ସେତେବେଳେ ସେ ଖାଦ୍ୟଟା ଆପଣଙ୍କୁ ଖୁବ୍ ସ୍ୱାଦ ଲାଗିବ, ଆପଣଙ୍କର ଯେଉଁ ଖାଦ୍ୟ ଖାଇବାର ଭୋକକୁ ବି ବଢ଼େଇବ ଏବଂ ଯେଉଁ ଖାଦ୍ୟ ଯେତିକି ଆପଣ ଖାଉଛନ୍ତି ସେଇଟା ଠିକ୍ରେ ହଜମ ହେବ ଏବଂ ସେଇଟା ଆପଣଙ୍କର ଦେହ ପାଇଁ ଉପକାରୀ ସାବ୍ୟସ୍ତ ହେବ। କିନ୍ତୁ ଯେତେବେଳେ ଆପଣଙ୍କର ମନକୁ ଅଲଗା ଜାଗାରେ ଅଛି, ଅଫିସରେ ଅଛି, କାମ ଅଛି କି କୌଣସି ଲୋକ ସାଙ୍ଗରେ ଗଣ୍ଡଗୋଳ ହେଇଛି, ଝଗଡ଼ା ହେଇଛି, ସେ ବିଷୟରେ ଚିନ୍ତା କରୁଛନ୍ତି, କେବଳ ଜୀବନ ବଞ୍ଚିବା ପାଇଁ ଖାଉଛନ୍ତି, ସେତେବେଳେ ଦେଖିବେ ସେଇ ଖାଦ୍ୟ ଆପଣଙ୍କ ପାଇଁ ବିଷ ସଦୃଶ ହେବ ଏବଂ ଆପଣଙ୍କ ଦେହରେ ଭିନ୍ନ ଭିନ୍ନ ରୋଗ ମଧ୍ୟ ସୃଷ୍ଟି କରିବ। ଠିକ୍ ସେଇଭଳି ଆମେ ଯେକୌଣସି କାମ କରୁଛେ, ଯେତେବେଳେ ଅଫିସରେ ଯେଉଁ କାମ କରୁଛେ, ଘରେ ଯେଉଁ କାମ କରୁଛେ, ଖେଳିଲା ବେଳେ, କାହା ସହିତ କଥାବାର୍ତ୍ତା ହେଲା ବେଳେ, ସବୁବେଳେ ଆମର ମନ ଏବଂ ଶରୀର ଯଦି ଆମେ ସେଇ ଜାଗାରେ ସ୍ଥିର କରିକି ରଖିପାରିବା, ତାହେଲେ ତାକୁ ଆମେ ଧ୍ୟାନ କହିବା। ୟା ଦେହରେ ଲାଭ କ'ଣ ହେବ? ୟା ଦେହରେ ଅନେକ ଲାଭ ଅଛି। ଆପଣ ଯେତେବେଳେ କୌଣସି କାମ କରିବା ପାଇଁ ଅଫିସ୍ ଯାଉଛନ୍ତି, ସେତେବେଳେ ଦେଖିବେ ଆପଣ ଘରକୁ ଫେରିଲା ବେଳକୁ ଥକିକିରି ଫେରୁଛନ୍ତି, ଆପଣ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। କିନ୍ତୁ ଆପଣ ଦେଖିବେ କୌଣସି ଛୋଟ ପିଲା ଯେତେବେଳେ ସେ ଖେଳିବାକୁ ଯାଉଛି, ସେ ଖେଳିକିରି ଆସିଲା ପରେ ତା'ର ମନ ଏବଂ ଦେହ ଖେଳିବାକୁ ଯିବା ପୂର୍ବରୁ ଯେତିକି ଆକ୍ଟିଭ୍ ଥିଲା ବା ଯେତିକି ସେ ଫ୍ରେଶ୍ ଦେଖାଯାଉଥିଲା, ଖେଳିକି ଆସିଲା ପରେ ଅଧିକ ଫ୍ରେଶ୍ ଦେଖାଯାଉଛି। ତାର କାରଣ ହେଲା ଆପଣ ଯେତେବେଳେ ଯେଉଁ କାମ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ସେ କାମଠି ନାହିଁ। ଆପଣ ଶରୀର ହିସାବରେ ସେଠି ବସିଛନ୍ତି, କିନ୍ତୁ ଆପଣ ଅଲଗା ବିଷୟରେ ଭାବୁଛନ୍ତି, କେମିତି ଅଫିସ୍ ଛୁଟି ହେଇଗଲେ ମୁଁ ଯାଆନ୍ତି, ଘରେ ଏଇ କାମ ରହିଛି ବା ଏ ଜାଗାଟା ଭାରି ବୋରିଂ ଲାଗୁଛି ମୋତେ, ଏ ଲୋକଙ୍କ ସାଙ୍ଗରେ ବସିବାକୁ ଭଲ ଲାଗୁନି, ବାଧ୍ୟବାଧକତା ଆସିକି ଅଫିସରେ କାମ କରୁଛ। ତ ସେତେବେଳେ କ'ଣ ହୁଏ ନା, ଆପଣଙ୍କର ଶରୀର ଗୋଟେ ଜାଗାରେ ଥାଏ, ମନ ଗୋଟେ ଜାଗାରେ ଥାଏ। ଶରୀର ଗୋଟେ କାମ କରୁଥାଏ, ମନ ଆଉ ଗୋଟେ କାମ କରୁଥାଏ। ତେଣୁ ଏ ଯେଉଁ ଦ୍ୱନ୍ଦ୍ୱ ଭାବ ଥାଏ, ପରସ୍ପର ବିରୋଧୀ ଭାବ ଥାଏ, ତା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଅଯଥା ଗୁଡ଼େ ଏନର୍ଜି ଲସ୍ ହୁଏ। ସେଥିପାଇଁ ଆପଣ ଟାୟାର୍ଡ଼ ହେଇଯାଆନ୍ତି ଏବଂ ଆପଣଙ୍କର କାମ ମଧ୍ୟ ଠିକ୍ରେ ହୁଏନି। ଯଦି ଆପଣ କୌଣସି କାମକୁ ମନ ଲଗେଇକରି କରୁଛନ୍ତି, ଏକାଗ୍ର ଚିତ୍ତ ହେଇକରି କରୁଛନ୍ତି, ଧ୍ୟାନସ୍ଥ ହେଇକରି କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଆଉଟପୁଟ୍ ମଧ୍ୟ ସ୍ୱାଭାବିକ ଭାବରେ ବଢ଼ିଯିବ। ଆପଣ ସେ କାମଟାକୁ ଖୁବ୍ ବଢ଼ିଆ ଭାବରେ କରିପାରିବେ ଯଦି ଆପଣ ମନ ଲଗେଇକରି କରୁଛନ୍ତି। ସେଥିପାଇଁ ଆପଣ ଯେତେବେଳେ ଏଇ ଯେଉଁ ଧ୍ୟାନର କଳା ଯେତେବେଳେ ଡେଭଲପ୍ କରିବେ, ତାହେଲେ ଦେଖିବେ ଆପଣଙ୍କର ସବୁ ଦିଗରୁ ହିଁ ଲାଭ ହେବ। ମେଟେରିଆଲିଷ୍ଟିକ୍ ଦିଗରେ ଲାଭ ହେବ ଏବଂ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଆପଣଙ୍କର ଲାଭ ହେବା ଆରମ୍ଭ ହେବ। ସେଥିପାଇଁ ଆମର ଯେଉଁ ମନ ରହିଛି, ତାହାକୁ ସବୁବେଳେ ଶରୀର ସହିତ ରଖିବାକୁ ପଡ଼ିବ ଏବଂ ଯେତେବେଳେ ଯାହା କାମ କରୁଛନ୍ତି, ସେଇଟାକୁ ଧ୍ୟାନର ସହିତ କରିବାକୁ ପଡ଼ିବ। ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍, ମାତ୍ର ବ୍ରେକ୍ ପରେ ଜାଣିବା ସେଇ କଳାଟିକୁ ଆମେ କେମିତି ଡେଭଲପ୍ କରିବା।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଧ୍ୟାନ ଶକ୍ତି ବା କନସେନ୍ଟ୍ରେସନ୍ ପାୱାର ଆମେ କେଉଁଭଳି ଭାବରେ ବଢ଼େଇ ପାରିବା। ପ୍ରକୃତରେ ଆମର ମନ ବା ଆମର ସ୍ୱଭାବ ସବୁବେଳେ ଚଳଚଞ୍ଚଳ। ସେଥିପାଇଁ ଆମର କୌଣସି କାମରେ ବା କୌଣସି ଜାଗାରେ ବେଶୀ ସମୟ ଧରିକିରି ମନ ଲାଗିକିରି ରହେନି। ଏଇଟା ହେବା ସ୍ୱାଭାବିକ, କାରଣ ଆମର ଯେଉଁ ପ୍ରବୃତ୍ତି ହେଇଯାଇଛି ବା ଆମର ଯେଉଁ ଅଭ୍ୟାସ ହେଇଯାଇଛି, ସେଇଟା ଆମେ ପିଲାବେଳୁ ସେଇଭଳିଆ ଭାବରେ ଡେଭଲପ୍ ହେଇଛି ବା ଆମର ସୋସାଇଟି ସେଇଭଳି ଭାବରେ ଆମକୁ ଶିଖେଇଛି। ସେଥିପାଇଁ ଆମେ ବିବ୍ରତ ହେବାର କୌଣସି କାରଣ ନାହିଁ, କାରଣ ଆମେ ଯଦି ଚେଷ୍ଟା କରିବା ବା ଆଜିଠାରୁ ଲାଗିବା, ତାହେଲେ ଦେଖିବେ ଆମେ ମଧ୍ୟ ଆମର ମନକୁ ସ୍ଥିର କରିପାରିବା। ଯଦି ଆପଣଙ୍କର ଗୋଟେ ସାରା ଦିନ ଭିତରେ 24 ଘଣ୍ଟା ଭିତରେ ଯଦି 24 ସେକେଣ୍ଡ ବି ବା 24 ମିନିଟ୍ ବି ଆପଣ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିକି ରଖିପାରୁଛନ୍ତି, ତାହେଲେ ମଧ୍ୟ ଆପଣ ସେଥିପାଇଁ ଖୁସି ହୁଅନ୍ତୁ। କାହିଁକି ନା ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ବସିଥିଲି ଏଇ କାମଟାକୁ ସ୍ଥିର ଚିତ୍ତରେ କରିବା ପାଇଁ, ଆଉ କୁଆଡ଼ିକି ଡାଇଭର୍ଟ ନ କରିକିରି ମନକୁ, କିନ୍ତୁ ମୋର ମନ ଡାଇଭର୍ଟ ହେଇଗଲା, ସେଥିରେ ଦୁଃଖ କରିବା ଆବଶ୍ୟକତା ନାହିଁ ବା ଦୁଃଖ କଲେ କିଛି ଫାଇଦା ମଧ୍ୟ ମିଳିବ ନାହିଁ। ଖୁସି ହୁଅନ୍ତୁ ଯେ ନାଇଁ, ଏତିକି ସମୟ ମୁଁ କନସେନ୍ଟ୍ରେଟ୍ କରିକିରି ମନକୁ ରଖିପାରିଛି। କାରଣ ଆପଣ ଯଦି ଭାବୁଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ ହୋଇପାରୁଛନ୍ତି ବା ମନକୁ କନସେନ୍ଟ୍ରେଟ୍ କରିପାରୁଛନ୍ତି, ଯେମିତିକି ଆପଣ ଇତିହାସରେ ଜାଣିଛନ୍ତି, ବୁଦ୍ଧଦେବ କୁହନ୍ତୁ, ମହାବୀର କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ଏମାନେ କେହି ବି ଗୋଟେ ସମୟରେ ବା ଗୋଟେ ଦିନକରେ ସେଇ ସ୍ଥାନକୁ ପହଞ୍ଚି ପାରିନାହାନ୍ତି ବା ମନକୁ କନସେନ୍ଟ୍ରେଟ୍ କରିପାରିନାହାନ୍ତି। ତେଣୁ ଯେତେ ଦୂରକୁ ଆପଣ ଯିବାର ଥିଲେ ମଧ୍ୟ, ଯେମିତି ଆମେ 100 ମାଇଲ ଯିବା ବାଟ ଯିବାର ଅଛି, କିନ୍ତୁ ଆପଣଙ୍କର ଫାଷ୍ଟ ଷ୍ଟେପ୍ ଯେତେ ଛୋଟିଆ ହେଲେ ମଧ୍ୟ that is most important. କାହିଁକି ନା ଆପଣ ଚାଲିବା ଆରମ୍ଭ କରୁଛନ୍ତି ଧୀରେ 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 ଧୀରେ। ଆପଣ ଯଦି କଣ୍ଟିନ୍ୟୁଅସଲି ଏଫର୍ଟ ଜାରି ରଖିବେ, ତାହେଲେ ଦେଖିବେ ଆପଣ ଯେତେ ଲମ୍ବା ରାସ୍ତା ହେଲେ ମଧ୍ୟ ତାକୁ ପାର କରିଯାଇପାରିବେ। ସେଥିପାଇଁ ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋ ମନ ବହୁତ ଚଞ୍ଚଳ ଅଛି ବା ସ୍ଥିର ଜମା ହେଉନି, ତଥାପି ମଧ୍ୟ ଦୁଃଖ କରିବାର କିଛି କାରଣ ନାହିଁ ବା ଡିସହାର୍ଟେଡ଼ ହେବାର କିଛି କାରଣ ନାହିଁ, ସାହସ ହରାଇବାର ମଧ୍ୟ କିଛି କାରଣ ନାହିଁ। କାରଣ ଯଦି ଆପଣ ନିଜେ ନିଜ ମନକୁ ଦୃଢ଼ କରିବେ ଏବଂ ଚେଷ୍ଟା କରିବେ ନାହିଁ ମୁଁ ଧୀରେ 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 ଆଗକୁ ଯିବା ପାଇଁ ଆରମ୍ଭ କରିବି, ତାହେଲେ ଦେଖିବେ ଆପଣ ସେଥିରେ ସଫଳ ନିଶ୍ଚିତ ଭାବରେ ହେଇପାରିବେ। ହଁ, ଅନେକ ସମୟରେ ଦେଖାଯାଏ ଯେତେବେଳେ ଆପଣ ଧ୍ୟାନ କରିବା ପାଇଁ ବସନ୍ତି, ମନକୁ ଜବରଦସ୍ତ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ନାହିଁ ନଥିବା ଅନେକ ଚିନ୍ତା ଆପଣଙ୍କ ମନକୁ ଧସେଇ ପଶେ। ଏମିତି ଲାଗେ ସାଧାରଣରେ ବୁଲିଲା ବେଳେ, କାମ କଲାବେଳେ ଯେତିକି କନସେନ୍ଟ୍ରେଟ୍ ମନ ହେଉଛି, ମନକୁ ଚେଷ୍ଟା କଲେ ଯେତେବେଳେ ମୁଁ କନସେନ୍ଟ୍ରେଟ୍ କରିବା ପାଇଁ ବସୁଛି ବା ଧ୍ୟାନ କରିବା ପାଇଁ ବସୁଛି, ସେତେବେଳେ ମନ ମୋର ବେଶୀ ବିଚଳିତ ହେଇଯାଉଛି। ସେଥିପାଇଁ ଆପଣ କେବେ ବି କଷ୍ଟର ସହିତ ଜୋର ଜବରଦସ୍ତ ଭାବରେ ମନକୁ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ କେବଳ ସରଳ ଭାବରେ ସିମ୍ପଲି ଆପଣଙ୍କର ମନ କେତେବେଳେ ଲାଗୁଛି ଆଉ କେତେବେଳେ ଲାଗୁନି ଖାଲି ଆୱେର୍ ହୁଅନ୍ତୁ, ଦେଖିବେ ଆପଣଙ୍କର ମନ ଧୀରେ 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 କନସେନ୍ଟ୍ରେଟ୍ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ଧ୍ୟାନ କରିବାର ଶକ୍ତି ମଧ୍ୟ ବଢ଼ିଯିବ। ଯେତେବେଳେ ସେଇ ଶକ୍ତିଟି ବଢ଼ିବ, ସେତେବେଳେ ଆପଣ କିଛି ସମୟ ଧ୍ୟାନ କରିବା ମଧ୍ୟ ଆରମ୍ଭ କରନ୍ତୁ ପ୍ରତ୍ୟେକ ଦିନ। ହେଲେ କ'ଣ ହେବ, ଯଦି ଆପଣଙ୍କର ମନ ବି ଲାଗୁନି, ତଥାପି ବି ଆପଣ କନସେନ୍ଟ୍ରେଟ୍ କରିବା ପାଇଁ 15 ମିନିଟ୍, 10 ମିନିଟ୍ ବା ଅଧଘଣ୍ଟେ ଯେତିକି ଆପଣ କରିପାରୁଛନ୍ତି ବସନ୍ତୁ ଏବଂ ଦେଖିବେ ଗୋଟେ ସମୟ ଆସିବ, ଆପଣଙ୍କର ମନ ଧୀରେ ଧୀରେ ସେଇ ଧ୍ୟାନରେ ଲାଗିବା ଆରମ୍ଭ ହେବ ଏବଂ ତାପରେ ଆପଣଙ୍କର ଯେଉଁ ମନର ସ୍ଥିର ଅବସ୍ଥା ଅଛି, ସେଇ ଅବସ୍ଥାକୁ ଆପଣ ପହଞ୍ଚି ପାରିବେ ଏବଂ ଆପଣ ମନ ଭିତରୁ ଯେଉଁ ଡିରେକ୍ସନ୍ ବା ଯେଉଁ ଇନଷ୍ଟ୍ରକ୍ସନ୍ ଆସିବା କଥା ଈଶ୍ୱର ଅନୁଭୂତି ପାଇଁ, ଆପଣ ସେଇଟା ପାଇପାରିବେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଇ ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି ଏଇ ଅଧ୍ୟାୟର ପରିସମାପ୍ତିର। ଧନ୍ୟବାଦ।